ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ଏବେ ଚାରିଆଡ଼େ ହାଇ ଆଲର୍ଟ। ଏୟାରପୋର୍ଟ ସାଙ୍ଗକୁ ତଟ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଆସିଛି। ତେବେ କେବଳ ହାତଗଣତି କିଛି କର୍ମଚାରୀ ନୁହେଁ, ତଟ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କର ମଧ୍ୟ ତଟ ସୁରକ୍ଷା ଦିଗରେ ଯଥେଷ୍ଟ ଭୂମିକା ରହିଛି। ଏହାକୁ ନେଇ ତଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ନୌସେନା ଦେଇଛି ଟ୍ରେନିଂ।
ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ପ୍ରୟାଗୀଠାରୁ ସୋନପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ 83 କିଲୋମିଟର ବ୍ୟାପୀ ଏହି ସୀମାରେ 28ଟି ଗାଁ ରହିଛି। ତେବେ ସମୁଦ୍ର ମାର୍ଗରେ ଅନୁପ୍ରବେଶ ରୋକିବା ପାଇଁ ସୋନପୁର ଓ ଆର୍ଯ୍ୟାପଲ୍ଲୀଠାରେ ପ୍ରତିଷ୍ଠା ହୋଇଛି। ତେବେ ସୁରକ୍ଷା ଅଧିକାରୀଙ୍କ ପରି ତଟବର୍ତ୍ତୀ ଅଧିବାସୀଙ୍କର ମଧ୍ୟ ତଟ ସୁରକ୍ଷା ଦିଗରେ କର୍ତ୍ତବ୍ୟ ରହିଥିବାରୁ ସେମାନଙ୍କୁ ଦିଆଯାଇଛି ଟ୍ରେନିଂ। ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ନୌସେନା ପକ୍ଷରୁ ଦିଆଯାଇଛି ତାଲିମ। ସେନାପୁରଠାରେ ଏଭଳି ତାଲିମ ପ୍ରଦାନ କରିଛନ୍ତି ନୌସେନା ବିଭାଗ। ଗୋଟିଏ ପଟେ ଟ୍ରେନିଂ ଚାଲିଥିବା ବେଳେ ସୋନାପୁର ଓ ଆର୍ଯ୍ୟାପଲ୍ଲୀ ମେରାଇନ୍ ପୋଲିସ ଥାନାରେ ଆବଶ୍ୟକୀୟ ଷ୍ଟାଫ୍ ନାହାନ୍ତି।
ପ୍ରଶାସନ ଆସିଥିଲେ, ମିଟିଂ କଲେ, ତାଙ୍କର ଆମକୁ ବାରମ୍ବାର ସଚେତନ କରିବା ପାଇଁ ବାରମ୍ବାର ସବୁ ପଚାରିଲେ। ଯାହା ବୁଝେଇବା କଥା ସେମାନେ ବୁଝେଇଲେ, ଆମେ ମଧ୍ୟ ଯାହା ପ୍ରଶ୍ନ କରିବା କଥା କଲୁ। କଲା ପରେ ତାଙ୍କେ ଯାହା ବୁଝେଇଲେ, ଲୋକମାନଙ୍କୁ ଆସି ବୁଝିଲେ, ଯେତିକି ବୁଝିବା କଥା ସେତିକି ବୁଝିଛନ୍ତି, ଆଉ ଯାହା ବୁଝିବା ନ ବୁଝିବା କଥା।
ସୋନପୁରରେ ନେଭାଲ ଆସି ଗୋଟେ ମିଟିଂ କରିଥିଲେ ସୋନାପୁର ରେଡ଼କ୍ରସରେ, ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଏତିକି ଯେ ସୋନପୁର ଗାଁରେ ଥିଲା ଫିସରୀ ଅଫିସଟା ଆଜି କାହିଁକି ସେଟା ଏଠି ଅନ୍ୟତ୍ର ଗଲା, ଏହାର କାରଣ ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଜଣାଉଛୁ।
ସୁନାପୁର ସାମୁଦ୍ରିକ ଥାନାର ସ୍ଥିତି ସଙ୍ଗୀନ ଥିବା ଜଣାପଡ଼ିଛି। ମୋଟ 81 ଜଣ ଷ୍ଟାଫ୍ ଆବଶ୍ୟକ ଥିବାବେଳେ ସଂଖ୍ୟା କିନ୍ତୁ ଢେର କମ୍। ବନ୍ଧୁକ ନାହିଁ କି ପେଟ୍ରୋଲିଂ ପାଇଁ ବୋଟ୍ ମଧ୍ୟ ନାହିଁ। ଖାଲି ହାତରେ ଚାଲିଛି ତଟ ସୁରକ୍ଷା। ସେହିପରି ଆର୍ଯ୍ୟାପଲ୍ଲୀ ସାମୁଦ୍ରିକ ଥାନାର ଅବସ୍ଥା ମଧ୍ୟ ତଦ୍ରୂପ। ଏଠାରେ ଜଣେ ଥାନା ଅଧିକାରୀ, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, 10 ଜଣ କନେଷ୍ଟବଳ, 7 ଜଣ ଟେକ୍ନିକାଲ ଷ୍ଟାଫ୍ ଥିବା ଜଣାପଡ଼ିଛି।
ବେସିକାଲି ଆମେ ଏଠି ଆସିଥିଲୁ କୋଷ୍ଟାଲ ସିକ୍ୟୁରିଟି ରିଗାର୍ଡ଼ିଂ। ଏଠି ଆସିଥିଲୁ କମ୍ୟୁନିଟି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ, ଯେଉଁଟାକି ଆମେ ମତ୍ସ୍ୟଜୀବୀମାନଙ୍କୁ ଆମର କୋଷ୍ଟାଲ ସିକ୍ୟୁରିଟି ବିଷୟରେ ତାଙ୍କୁ ଜଣାଇବା ପାଇଁ ଆସିଥିଲୁ କି କେତେ ତାଙ୍କର ଇମ୍ପୋର୍ଟାନ୍ସ ଅଛି କୋଷ୍ଟାଲ ସିକ୍ୟୁରିଟି କରିବା ପାଇଁ। ତ ତା ସହିତ ଆମେ ତାଙ୍କୁ ଜଣାଇବାକୁ ଆସିଥିଲୁ କି କ'ଣ କ'ଣ ରୁଲ୍ ରେଗୁଲେସନ୍ ତାକୁ ଫଲୋ କରିବାର ଅଛି।
60 ଜଣ ଷ୍ଟାଫ୍ ଆବଶ୍ୟକ ସ୍ଥଳେ ଅଛନ୍ତି ମାତ୍ର 20 ଜଣ। ବୋଟ୍ର ଅବସ୍ଥା ବି ଠିକ୍ ନାହିଁ। ଏଭଳି ସ୍ଥିତିରେ ତଟରେ ମତ୍ସ୍ୟଜୀବୀମାନଙ୍କୁ ତଟ ସୁରକ୍ଷାର ଶୈଳୀ ଶିଖାଯାଇଛି। ବିଶେଷ କରି ଅନୁପ୍ରବେଶକାରୀଙ୍କୁ କିଭଳି ସହଜରେ ଚିହ୍ନି ହେବ ଓ ରୋକାଯାଇପାରିବ ତାହା ଶିଖାଯାଇଛି। ତେବେ ଆଗକୁ ନୌସେନାର ଏଭଳି ତାଲିମ ତଟ ସୁରକ୍ଷାରେ କେତେ ସହାୟକ ହେବ ତାକୁ ହିଁ ଅପେକ୍ଷା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।